ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଖାସ୍ତା ରାଶି ଲଡ଼ୁର ରେସିପି। ଥଣ୍ଡା ଦିନ ଆସିଗଲାଣି, ରାଶି ଲଡ଼ୁ ବହୁତ ହି ହେଲ୍ଦି ଶରୀର ପାଇଁ, ଗରମ କରେ ଆମ ଶରୀରକୁ। ଆଉ ମୁଁ ଯେଉଁ ଉପାୟରେ ଆପଣଙ୍କୁ ବନେଇବା ଶିଖେଇବି ନା, ଆପଣ ଆରାମରେ ଆକୁ ମାସେ 2 ମାସ ରଖି ଖାଇପାରିବେ, ଜମାରୁ ଖରାପ ହେବନି। ଦୁଇଟା ସାମଗ୍ରୀ ଦରକାର ଆମକୁ ରାଶି ଲଡ଼ୁ ବନେଇବା ପାଇଁ। ଏଠି ମୁଁ ନେଇ ନେଇଛି ରାଶି, ଗୋଟେ କପ୍ ରାଶି, ଆଉ ଏଠି ମୁଁ ନେଇ ନେଇଛି ଅଧା କପ୍ ଗୁଡ଼। ତ ଗୁଡ଼ରେ ଆଉ ରାଶିରେ ହିଁ ବନେଇବା, ଚିନିରେ ବନେଇବାନି, ଆହୁରି ହେଲ୍ଦି। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ନା, ସେ ଗୁଡ଼ରେ ଖାଇବେ ତ ଆହୁରି ହେଲ୍ଦି। ଏଠି ଗୋଟେ କଢ଼େଇ ନେଇଛି, କଢ଼େଇକୁ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ଆମେ ଆ ଦେହରେ ପକାଇ ନେବା ରାଶି। ଆଗେ ଆମକୁ ରାଶିକୁ ଡ୍ରାଇ ରୋଷ୍ଟ କରିନେବାକୁ ଅଛି। ଡ୍ରାଇ ରୋଷ୍ଟ କରିବା ଦ୍ୱାରା କ'ଣ ହେବ ନା, ରାଶିଟା ଏକ ତ ଚୋବେଇଲା ଭଳିଆ ଲାଗିବନି, ପ୍ଲସ୍ ତା ଦେହରେ ଯେଉଁ ତେଲ ଅଂଶଟା ଥାଏ ନା, ସେ ଟିକେ ରିଲିଜ୍ ହେଇଯିବ। ସେ ରିଲିଜ୍ ହେଲେ ହେବ ନା, ତ ବଢ଼ିଆ କିଣି ଆପଣଙ୍କର ଲଡ଼ୁ ଯେଉଁଟା ସେଇଟା ତିଆରି ହେବ। ଏବେ ଆମକୁ କ'ଣ କରିବାକୁ ଅଛି? ରାଶିକୁ ଭଲ ଭାବରେ ଆମକୁ ଭାଜି ନେବାକୁ ଅଛି। ତ ଲୋ ଫ୍ଲେମ୍ରେ ରାଶିକୁ ଛାଡ଼ିଦେବେ, 2ରୁ 3 ମିନିଟ୍ ଭାଜିବେ, କିନ୍ତୁ କଣ୍ଟିନ୍ୟୁସଲି ଭାଜିବେ। କଲର୍ ଦେଖନ୍ତୁ, ହାଲକା ହାଲକା କଲର୍ ବି ଏଠି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ବଢ଼ିଆ କିଣି ଆମର ରାଶି ଯେଉଁଟା ହେଲା ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଯେମିତି ମୁଁ ଆପଣଙ୍କୁ ଧଳା ରାଶିର ଲଡ଼ୁ ବନେଇବା ଶିଖାଉଛି ନା, ସେମ୍ ପ୍ରୋସେସ୍ରେ ଆପଣ କଳା ରାଶିର ଲଡ଼ୁ ବି ବନେଇ ପାରିବେ। ହାଲକା ହାଲକା ବ୍ରାଉନିଶ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ଆମକୁ କ'ଣ କରିବାକୁ ଅଛି? ଗୋଟେ ପ୍ଲେଟ୍ରେ, ମାନେ ଗୋଟେ ଥାଳିଆରେ ଓଜାଡ଼ି ଦେବେ। ତ ସେଇ ସେମ୍ କଢ଼େଇରେ ମୁଁ ପକାଇ ନେଉଛି ଗୁଡ଼। ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛନ୍ତି ତାହେଲେ ପାଣି ପକାଇବା ଦରକାର ନାହିଁ। ମୁଁ ଏଠି 2ରୁ 3 ଚାମଚ ପାଣି ପକାଉଛି, ତାକି ଆମର ଗୁଡ଼ ପୋଡ଼ି ନଯାଉ ଆଉ ଭଲ ଭାବରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉ। ତ ଏଠି କ'ଣ କରିବାକୁ ଅଛି? ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମକୁ ଗୁଡ଼କୁ ମେଲ୍ଟ କରିନେବାକୁ ଅଛି। ତ ଗୁଡ଼ର କନସିଷ୍ଟେନ୍ସି କେମିତି ହେବା କଥା ନା, ଆଧିରେ ତାର ଯେଉଁଭଳିଆ ଆସୁଥିବ ସେଭଳିଆ ଦରକାର ନାହିଁ ଆମକୁ। ଫ୍ଲେମ୍ଟାକୁ ପୁରା ଲୋରେ କରିକି ଆମକୁ ଚେକ୍ କରିନେବାକୁ ଅଛି। 2ରୁ 3 ମିନିଟ୍ କୁକ୍ କରିସାରିଲା ପରେ ଏଠି ଗୋଟେ ତାଟିଆରେ ମୁଁ ପାଣି ନେଇଛି। ଏମିତି ଦେଖନ୍ତୁ, ବଢ଼ିଆ ଭାବରେ ବସି ଯାଉଥିବ ଆମର। ଏଇ ଏମିତି ଚକୋଲେଟ୍ ଭଳିଆ ଯେମିତି ଆସେ ନା, ଟାଣିଆ ଟାଣିଆ ଲାଗେ, ସେଇଭଳିଆ ଏମିତି, କିନ୍ତୁ ସଫ୍ଟ ହେଉଥିବ, ତାର ଆସୁନଥିବ, ସେଇଭଳିଆ ଆମକୁ ତିଆରି କରିନେବାକୁ ଅଛି। ତ ଏଇଠି ଲୋ ଫ୍ଲେମ୍ରେ ହିଁ ଏବେ ଆମକୁ କଣ୍ଟିନ୍ୟୁସଲି ୟାକୁ ଚଲେଇବାକୁ ଅଛି। ଆ ଦେହରେ ଆଉ କିଛି ମିଶାଇବାକୁ ନାହିଁ। ଏବେ ଯେଉଁ ଆମେ ରାଶିକୁ ଭାଜିକି ରଖିଥିଲେ ନା, ସେ ରାଶିକୁ ପକାଇବା, ଅଳ୍ପ ଅଳ୍ପ କରି ପକାଇବା ଆଉ ମିକ୍ସ କରିବା। ଯଦି ଆପଣଙ୍କ କତିରେ କିଏ ହେଲ୍ପର୍, ମାନେ ହେଲ୍ପ କରିବା ପାଇଁ କିଏ ଅଛନ୍ତି, ତାହେଲେ ତାଙ୍କ ହେଲ୍ପ ନେଇକି ଆପଣ ଗୋଟେ ସାଇଡ଼୍ରେ ପକାଉଥିବେ ଆଉ ମିକ୍ସ କରୁଥିବେ, ତ ବହୁତ ଇଜିଲି ମିକ୍ସ ହେଇଯିବ। ଭଲ ଭାବରେ ଏବେ ମିକ୍ସ କରିନେବାକୁ ଅଛି। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି। କମ୍ପ୍ଲିଟଲି ମିକ୍ସ କରିସାରିଲା ପରେ ଫ୍ଲେମ୍ଟାକୁ ଆମକୁ ଲୋ କରିନେବାକୁ ଅଛି। ଲୋରେ ହିଁ ମିକ୍ସ କରିନେବେ, ବେଶୀ ହାଇ ଫ୍ଲେମ୍ରେ ମିକ୍ସ କରିବେନି, ନହେଲେ ତାର ବନିଯିବାର ଚାନ୍ସ ଥାଏ। ଏଇ ଷ୍ଟେଜ୍ରେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ଆଉ ବେଶୀ ସମୟ କୁକ୍ କରିବାକୁ ନାହିଁ। ତ ଏଇଠି ଦେଖନ୍ତୁ, ଆମର ରାଶି ଲଡ଼ୁର ମିକ୍ସଚର୍ଟା ରେଡ଼ି ହେଇଗଲାଣି। ଖାଲି ମାତ୍ର ଦୁଇଟା ଜିନିଷରେ ହିଁ ତିଆରି ହେଇଯିବ। ଆପଣ ଚାହିଁବେ ତା ଦେହରେ କେଉଁ ଡ୍ରାଇ ଫ୍ରୁଟ୍ସ ବି ପକାଇ ପାରିବେ, ଡ୍ରାଇ ଫ୍ରୁଟ୍ସ ଇଭେନ୍ କାଜୁ ପକାଇ ପାରିବେ, ବାଦାମ ପକାଇ ପାରିବେ, କିନ୍ତୁ ମୁଁ ବେସିକଲି ଆପଣଙ୍କୁ ନର୍ମାଲ୍ ରାଶି ଲଡ଼ୁ ବତାଉଛି। ତ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ହାଲକା ଥଣ୍ଡା ହେବା ପାଇଁ ଯେମିତି ଛାଡ଼ିଦେବାକୁ ଅଛି, ମାନେ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିବେନି, ହାଲକା ଥଣ୍ଡା ହେବ, ମାନେ ହାତ
ଟିକେ ସହି ପାରୁଥିବ ହାତ, ସେତିକି ହିଁ ଆମକୁ ଥଣ୍ଡା କରିବାକୁ ଅଛି। ବେଶୀ ଯଦି ଆପଣ ଥଣ୍ଡା କରିଦେବେ ନା, ତ ଏଇଟା ପୁରା ବାନ୍ଧି ହେଇଯିବ, ମାନେ ବିଣ୍ଡା ପେଣ୍ଡା ବାନ୍ଧିଯିବ ଆଉ ସେପ୍ରେ ଆସିବନି। ତାକୁ ଖେଳେଇ ଦେଉଛି ମୁଁ ଆଉ ଟିକେ ସାଇଡ଼୍ରେ ରଖିଦେଉଛି, ତାକି ଇଏ ହାଲକା ଥଣ୍ଡା ହେଇଯାଉ। ତ ଏଇଟା ମୁଁ ସିମ୍ପଲ୍ ଗୋଟେ ରାଶି ଲଡ଼ୁ ଆପଣଙ୍କ ସହିତ ସେୟାର କରୁଛି। ରାଶି ଥଣ୍ଡା ଦିନ ପାଇଁ ବହୁତ ହି ଉପକାରୀ, ଦେହ ପାଇଁ ଗରମ କରିଥାଏ ଦେହ ବଡ଼ିକୁ। ଗୁଡ଼ ବି ହେଲ୍ଦି ଅଛି। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ଗୁଡ଼ ବି ୟୁଜ୍ କରିପାରନ୍ତି। ଆଉ ଗୁଡ଼ ଗୋଟେ ଚିନିରୁ ଗୋଟେ ହେଲ୍ଦି ଅପସନ୍। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ସାଇଡ଼୍ରେ ରଖିଦେଇଥିଲି ଆଉ ହାତରେ ପାଣି ଟିକେ ଆପ୍ଲାଏ କରିନେଉଛି। ଯେଉଁ ପାଣିରେ ମୁଁ ଗୁଡ଼ ଚେକ୍ କରିଥିଲି ନା, ସେଇ ପାଣି ହିଁ ମୁଁ ୟୁଜ୍ କରିଛି, ନହେଲେ ଆପଣ କହିବେ କି କେଉଁ ପାଣି ୟୁଜ୍ କରୁଛି। ଟିକେ ସେଇଟା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ହାତରେ ପାଣି ଟିକେ ଆପ୍ଲାଏ କରିନେବା, ଏଭଳିଆ ଲଡ଼ୁ ବନେଇ ନେବା। ମୁଁ ଏଇଠି ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନାଉଛି। ପୋର୍ସନ୍ ନେଇ ନେବା ଟିକେ। ହାତଟା ଟିକେ ମୋର ସହୁନଥିଲା, କିନ୍ତୁ ଫିର୍ ବି ମୁଁ ବାଗେଇ ନେଉଛି, କାହିଁକି ନା ଏଇଟା ଯଦି ପୁରା ଥଣ୍ଡା, କମ୍ପ୍ଲିଟଲି ଥଣ୍ଡା ହେଇଯିବ, ତ ଏ ଲଡ଼ୁ ବନା ହେଇପାରିବନି। ଆରାମରେ ଯଦି ଆପଣଙ୍କ ସହିତ କିଏ ହେଲ୍ପ କରିବା ପାଇଁ ଅଛନ୍ତି, ତାହେଲେ ତ ଜଲ୍ଦି ଲଡ଼ୁ ବନ୍ଧିଯିବ। ଆଉ ଯଦି ଆପଣଙ୍କର ଏଇ ଯେଉଁ ଡୋଟା, ମାନେ ମିକ୍ସଚର୍ଟା ପୁରା ଥଣ୍ଡା ହେଇକି ଜମି ଯାଉଛି, ତ ଟିକେ ଗରମ କରିନେବେ ଆଉ ଟିକେ ଆକୁ ଲିକ୍ୱିଡ଼ କରିନେବେ। ତ ଏଇଭଳିଆ ସବୁ ରାଶି ଲଡ଼ୁ ମୁଁ ବନେଇ ନେଇଛି। ଆକୁ ଆରାମରେ ଆପଣ 1ରୁ 2 ମାସ ପର୍ଯ୍ୟନ୍ତ ରଖି ଖାଇପାରିବେ, ଜମାରୁ ଖରାପ ହେବନି। ତ ଦେଖନ୍ତୁ, ଆମର ଖାସ୍ତା ରାଶି ଲଡ଼ୁ ଏକଦମ ତିଆରି ହେଇଗଲାଣି। ଜମାରୁ ବି ଚୋବେଇଲା ଭଳିଆ ଲାଗିବନି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କଲି ଆପଣଙ୍କୁ ରାଶି ଲଡ଼ୁ। I Hope video ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଆକୁ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye.